ଚାଲିଛି ପଞ୍ଚମ ପର୍ଯ୍ୟାୟ ଭୋଟିଂ। ବରଗଡ଼ ବ୍ଲକର 27ଟି ପଞ୍ଚାୟତରେ ମତଦାନ କରୁଛନ୍ତି ଭୋଟର। ନିର୍ବାଚନ ପାଇଁ 361ଟି ପୋଲିଂ ଟିମ୍କୁ ନିଯୁକ୍ତ କରାଯାଇଛି। ବ୍ଲକର ଚାରିଟି ଜିଲ୍ଲା ପରିଷଦ ଜୋନ୍ରେ 15 ପ୍ରାର୍ଥୀ, 141 ସରପଞ୍ଚ ପ୍ରାର୍ଥୀ, 96 ଜଣ ସମିତି ସଭ୍ୟ ପ୍ରାର୍ଥୀ ଏବଂ 527 ୱାର୍ଡ ମେମ୍ବର ସଭ୍ୟ ପ୍ରାର୍ଥୀଙ୍କ ପରୀକ୍ଷା ଚାଲିଛି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଆଜି ହେଉଛି ଅନ୍ତିମ ପର୍ଯ୍ୟାୟ ପଞ୍ଚାୟତ ଭୋଟ, କିଭଳି ଭାବରେ ମତଦାନ କେନ୍ଦ୍ରରେ ଚିତ୍ର ଦେଖୁଛନ୍ତି, କେତେ ଉତ୍ସାହିତ ରହିଛନ୍ତି ଭୋଟର?
ଦେଖନ୍ତୁ ସୁନିତା, ପ୍ରଥମେ ମୁଁ ତାଜା ଦୃଶ୍ୟ ଆପଣଙ୍କୁ ଦେଖେଇବି। ମୁଁ ଅଛି ତୋରାଠାରେ ଥିବା ସଦର ବ୍ଲକ ତୋରାଠାରେ ଅଛି। ଇଏ ହେଉଛି ସରକାରୀ ବିଦ୍ୟାଳୟ, ଆପଣ ଦେଖିପାରୁଥିବେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ମହିଳାମାନେ, ପୁରୁଷମାନେ ଏବଂ ଯେଉଁ ଅନ୍ତିମ ପର୍ଯ୍ୟାୟରେ 27ଟି ଗ୍ରାମ ପଞ୍ଚାୟତର 1,26,997 ଜଣ ଭୋଟର ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ ଛିଡ଼ା ହେଇଛନ୍ତି। ଆମେ ଯେଉଁ ବୁଥରେ ଅଛୁ ତୁରା ନନ୍ଦଟିକରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଠାରେ, ଏହିଠାରେ ଆପଣ ଦେଖିପାରୁଥିବେ ଖାସ କରି ମହିଳାମାନଙ୍କର ସୁଅ ଛୁଟୁଛି। ଯୁବ ଭୋଟର ମାନେ ଅଛନ୍ତି ଏବଂ ମହିଳା ଭୋଟର ମାନଙ୍କର ଯଦି କଥା କହିବା, ନୂତନ ଭୋଟର ମାନେ ମଧ୍ୟ ସାମିଲ ହୋଇଛନ୍ତି। ଆମେ କିଛି ପ୍ରଥମେ ପ୍ରତିକ୍ରିୟା ନେବା, ତାପରେ ଆମେ ଆଲୋଚନା କରିବା। ତ ମ୍ୟାଡାମ, କଣ କହିବେ, ଆଜି ଯେଉଁଭଳି ଭାବରେ ଆପଣ ମତଦାନ ଦେବା ପାଇଁ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, କଣ ପ୍ରତିକ୍ରିୟା ରହିବ ଆପଣଙ୍କର?
ଆଜ୍ଞା, ଆମେ ଦେଶର ନାଗରିକ ହିସାବରେ ଭୋଟଟେ ଦେବା ନିହାତି ଜରୁରୀ ଏ। ସେଥିଲାଗି ଆମେ ଦେଇ ଆସିଛୁ, ଲାଇନରେ ଠିଆ ହେଇଛୁ। ଆଉ
କେତେ ଉତ୍ସାହିତ ଅଛନ୍ତି ମତଦାନ?
ବହୁତ ଉତ୍ସାହିତ ଅଛୁ ଆମେ।
ନିଶ୍ଚିତ ରୂପରେ ମହିଳାମାନଙ୍କର କଥା ଯଦି କହିବା, ବେଶ ଉତ୍ସାହିତ ଅଛନ୍ତି। ଆଉ ଖାସ କରି ଏଇ ଯୋଉ ତୋରାରେ ଅଛି 5ଟି ବୁଥ ରହିଛି, 5ଟି ବୁଥ ସମେତ ଯୋଉ 17ଟି ୱାର୍ଡ ରହିଛି, 9000ରୁ ଉର୍ଦ୍ଧ୍ୱ ଭୋଟର ଅଛନ୍ତି। ଅନ୍ୟପଟେ ଯଦି ଦେଖିବା, ଯୋଉଭଳି ଭାବରେ ବୃଦ୍ଧ କୁହନ୍ତୁ, ଯୁବକ କୁହନ୍ତୁ, ମହିଳା କୁହନ୍ତୁ, ସମସ୍ତେ ଉତ୍ସାହିତ ହୋଇ ନିଜର ମତଦାନ ସାବ୍ୟସ୍ତ କରିବା ପାଇଁ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଏବଂ ସେହି ତାଜା ଦୃଶ୍ୟ ଆପଣ ଦେଖୁଥିବେ। ଯଦି ମହିଳାମାନଙ୍କର କଥା ଆମେ କହିବା, ମହିଳାମାନଙ୍କର ଲମ୍ବା ଲାଇନ ଛିଡ଼ା ହେଇଛି ଏବଂ ଏ ସିଧା ଜଣେ ପରେ ଜଣେ ତାଙ୍କର ବୁଥକୁ ଯାଉଛନ୍ତି ଏବଂ ମତଦାନ ସାବ୍ୟସ୍ତ କରିବା ପାଇଁ, ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଅଛନ୍ତି। ମ୍ୟାଡାମ, ଆପଣ କଣ କହିବେ, ଯୋଉଭଳି ଭାବରେ ଆପଣ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି, କେତେ ଉତ୍ସାହିତ ଅଛନ୍ତି ମ୍ୟାଡାମ?
ମୁଁ କିଛି ଜାଣିନି।
ଦେଖୁଥିବେ ଯେଉଁଭଳି ଭାବରେ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା। ଇଏ ତ ଥିଲା ମହିଳାମାନଙ୍କର ଲାଇନ, ଯେଉଁଭଳି ଭାବରେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା ପୁରୁଷମାନଙ୍କର ଲାଇନ, ଆପଣ ଦେଖିପାରୁଥିବେ ପୁରୁଷମାନେ ମଧ୍ୟ ଲାଇନରେ ଛିଡ଼ା ହେଇଛନ୍ତି ଏବଂ ଜଣେ ପରେ ଜଣେ ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ ଯାଉଛନ୍ତି। ଆଉ ଇଏ ହେଉଛି ବୁଥ ପରିସର ଭିତରର ଦୃଶ୍ୟ, ବୁଥ ନମ୍ବର 12ର ଦୃଶ୍ୟ। ପ୍ରବେଶ ଦ୍ୱାରରେ ଗୋଟିଏ ପଟେ ପୁରୁଷ ଲାଇନ, ଅନ୍ୟ ପଟେ ମହିଳା ଲାଇନ, ଜଣେ ପରେ ଜଣେ ଭୋଟ ଦାନ କରିବା ପାଇଁ ଯାଉଛନ୍ତି। ଆପଣ ଯଦି କହିପାରିବା, ଆପଣ ଦେଖୁଥିବେ ସେହି ତାଜା ଦୃଶ୍ୟ ଯେ ଯେଉଁଭଳି ଭାବରେ ମତଦାନ ଦେବା ପାଇଁ, ନିଜ ଗାଁର ନେତା ବାଛିବା ପାଇଁ ଜଣେ ପରେ ଜଣେ ଆସୁଛନ୍ତି। ଆପଣ ଦେଖୁଥିବେ ଛୋଟିଆ ଛୋଟିଆ ଛୁଆମାନଙ୍କୁ ମଧ୍ୟ ନିଜ କାନ୍ଧରେ ଧରି ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ ଆସୁଛନ୍ତି। ଯଦି କହିବା, ଦେଖୁଥିବେ ପରିସର ଭିତରର ଦୃଶ୍ୟ ଯେ ଜଣେ ପୋଲିସ ମଧ୍ୟରେ ସୁରକ୍ଷା ବ୍ୟବସ୍ଥା ରଖାଯାଇଛି ଏବଂ ପୋଲିସ ବିଭାଗ ପକ୍ଷରୁ ଜଣେ ପରେ ଜଣେ
ମହେନ୍ଦ୍ର, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ କିଭଳି ମତଦାନ ଅନୁଷ୍ଠିତ ହେବ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ମହିଳାଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳୁଛି। ଯେଉଁମାନେ ମହିଳା ଭୋଟର ରହିଛନ୍ତି, ଯୁବ ଭୋଟର, ସେମାନଙ୍କ ଭିତରେ ମତାଧିକାର ସାବ୍ୟସ୍ତ କରିବାକୁ ନେଇ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମହେନ୍ଦ୍ର ସମସ୍ତ ସୂଚନା ପାଇଁ। ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ବିସ୍ତୃତ ଭାବେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।